ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ ଦେଖନ୍ତୁ, ଆଜ୍ଞାମାନେ, କୌଣସି ଲୋକର କ୍ଷତି ହେଲା ଭଳିଆ ଭିଡ଼ିଓ ମୁଁ କେବେ ବି ଆଣେ ନାହିଁ। କୌଣସି ବ୍ୟକ୍ତିର ଅଶାନ୍ତି ହେଲା ଭଳିଆ ଭିଡ଼ିଓ ଆଣେ ନାହିଁ। ଯାହାକି ବିଶ୍ୱର ଯେକୌଣସି ବ୍ୟକ୍ତି ହେଉ, ଯେକୌଣସି ମାନବ ଜୀବନର ମଣିଷଟିଏ ହେଉ ଆଜ୍ଞା, ଏମିତି ଚମତ୍କାର ଗୁଣ ଅଛି ଏଇ ବୃକ୍ଷଲତାର ଚେରରେ, ଯାହାକି ଆମେ ଦିନ ବାରରେ ନେଇ ଉପକାରରେ ଲଗାଇ ପାରିବା। ଆଜ୍ଞାମାନେ ଦେଖନ୍ତୁ, ଆଜ୍ଞାମାନେ, ଈଶ୍ୱରଙ୍କର ବରଦାନରେ ବୃକ୍ଷଲତା ଆଜ୍ଞାମାନେ ମାନବର ଅନେକ ଅନିଷ୍ଟ ଦୂର କରିଥାଏ, ନକାରାତ୍ମକ ଶକ୍ତି ଦୂର କରିଥାଏ, ଶରୀରରୁ ଭୂତ ପ୍ରେତ ନିବାରଣ କରିଥାଏ, ଯାହାକି ଆମର ନକାରାତ୍ମକ ଶକ୍ତିକୁ କାଢ଼ି ସକାରାତ୍ମକ ଶକ୍ତି ଶରୀରରେ ପ୍ରବେଶ କରିଥାଏ। କୌଣସି ଦୁଷ୍ଟ ବ୍ୟକ୍ତିର ଶକ୍ତି ବି କାମ ଦେବ ନାହିଁ ଆଜ୍ଞାମାନେ, ତାହା ବି ନିବାରଣ କରିଥାଏ ଆଜ୍ଞାମାନେ। କିନ୍ତୁ ଲୋକଙ୍କର ଅହଙ୍କାର କୁପ୍ରଭାବରେ ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ମାନବ ଭୋଗ କରେ ଆଜ୍ଞାମାନେ। କିଞ୍ଚିତ କିଞ୍ଚିତ କଥାରେ ଆଜ୍ଞାମାନେ ଗୁଣି ଗାରେଡ଼ିରେ ଲୋକମାନେ ଲୋକମାନଙ୍କୁ ମାରିଦିଅନ୍ତି ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସେସବୁକୁ ଆପଣ ନିଜେ ନିବାରଣ କରିପାରିବେ। ଏମିତି ଦିନ ବାରରେ ବୃକ୍ଷଲତାକୁ ଏମିତି ହିସାବରେ ଆଣନ୍ତୁ, ଯାହାକି ଆପଣଙ୍କର ସବୁ ସଙ୍କଟ ଦୂର ହେବ, ଆପଣଙ୍କର ପରିବାର ହସ ଖୁସିରେ ପୁରି ଉଠିବ, ଧନ ସମ୍ପତ୍ତିର ଅଭାବ ଥିଲେ ଆଜ୍ଞାମାନେ ପୂରଣ କରିବ। ସେଥିପାଇଁ ଆଜ୍ଞାମାନେ ଦେଖନ୍ତୁ, ଫଗୁଣ ମାସର ପୂର୍ଣ୍ଣିମା ଦିନ ରାତି ସନ୍ଧ୍ୟା ସମୟରେ ଆଜ୍ଞାମାନେ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ଯାହାକି ଅଶୁଭ କୁହାଯାଏ ଆଜ୍ଞାମାନେ। ଦେବନୀତି ସବୁ ବନ୍ଦ ହେଇଯାଏ, ପାକତ୍ୟାଗ ବନ୍ଦ ହେଇଯାଏ, ରୋଷେଇବାସ ଆମର ପରମ୍ପରା ସଂସ୍କୃତି ହିସାବରେ ସବୁକିଛି ଆଜ୍ଞାମାନେ ବନ୍ଦ ରୁହେ। ଏମିତି କାଳଗ୍ରାସ କରେ କିଛି ଲୋକଙ୍କ ପାଇଁ, କିଛି ରାଶି ପାଇଁ ଅଶୁଭ ସଂକେତ କୁହାଯାଏ ଆଜ୍ଞାମାନେ। କିଛି ଲୋକ ଚନ୍ଦ୍ରଗ୍ରହଣକୁ ଦେଖନ୍ତି ନାହିଁ ଆଜ୍ଞାମାନେ। ସେଥିପାଇଁ ଆଜ୍ଞାମାନେ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ କରି ଏଇ ଗ୍ରହଣଟି ଲାଗୁଛି ଆଜ୍ଞାମାନେ। ଆପଣ ଗୋଟିଏ ବୃକ୍ଷକୁ ସେଇ ସମୟରେ ଆଣିବେ ଯେଉଁ ସମୟରେ ଗ୍ରହଣ ଲାଗିଥାଏ, ଲାଗିଥିବ ଆଜ୍ଞାମାନେ। ସମସ୍ତେ କରିପାରିବେ, ବିଶ୍ୱର ଯେକୌଣସି ବ୍ୟକ୍ତି ଚାହିଁବ ଏ ଉପାୟଟି କରିପାରିବ ଆଜ୍ଞାମାନେ। କାହିଁକି ନା ଏମିତି ଦିନ ବାର ଆପଣ ଖୋଜିଲେ ବି ପାଇବେ ନାହିଁ ଠିକ୍ ସନ୍ଧ୍ୟା ସମୟରେ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟିଏ ଅଫାମାରଙ୍ଗ ଗଛ। ଅଫାମାରଙ୍ଗ ବୃକ୍ଷର ପତ୍ରକୁ ଦେଖନ୍ତୁ, ଆଉ ୟା ଦେହରେ, ଯାହାର ଦେହରେ ଲାଗିଯାଏ ଆଜ୍ଞାମାନେ, ଏ ଶୋକ ସବୁଆଡ଼େ ଲେଟକି ଯାଏ। ଏଇ ବୃକ୍ଷ ଆଜ୍ଞାମାନେ ଆପଣ ବିନା ନିମନ୍ତ୍ରଣରେ ସେଇ ସମୟରେ ନେବେ ଆଜ୍ଞାମାନେ, ଯେତେବେଳେ ସୂର୍ଯ୍ୟ ପରାଗ ପଡ଼ିଥିବ, ଚନ୍ଦ୍ରଗ୍ରହଣ ଲାଗିଥିବ, ସରି, ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ଲାଗିଥିବ ଆଜ୍ଞାମାନେ, ଆପଣଙ୍କର ସବୁ ସଙ୍କଟ ଦୂର ହେବ ବର୍ଷକ ପାଇଁ ଆଜ୍ଞାମାନେ। ମାନବ ଜୀବନରେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ ନା ଆଜ୍ଞାମାନେ, ଅନେକ ସଙ୍କଟରେ ପଡ଼ୁଛୁ ନା ଆଜ୍ଞାମାନେ। କିନ୍ତୁ ଆଜ୍ଞାମାନେ ଆମେ ବୃକ୍ଷଲତାଙ୍କୁ ବିଶ୍ୱାସ କରୁନାହିଁ। ଭଗବାନଙ୍କର, ଈଶ୍ୱରଙ୍କର ବରଦାନରେ ବୃକ୍ଷଲତା ଆମର ଉପକାରରେ ଲାଗିଥାନ୍ତି ଆଜ୍ଞାମାନେ। ଆମକୁ ଧନ ସମ୍ପତ୍ତି କେବେ ବି ମାଗିନଥାନ୍ତି। କିନ୍ତୁ ଆଜ୍ଞାମାନେ ଆମେ ଯେଉଁ ଗୁଣିଆମାନେ, ତାନ୍ତ୍ରିକମାନେ ଏଇ ବୃକ୍ଷକୁ ସେଇଦିନ ନେଇ ଆମ ସହିତ ଆମକୁ ଦେଇ ଅନେକ ପ୍ରକାରେ ଅନେକ ନିବାରଣ କରିଥାନ୍ତି ଆଜ୍ଞାମାନେ। ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞାମାନେ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ଦ୍ୱାରା ଲୋକଙ୍କ ଉପରେ ଅନେକ କୁପ୍ରଭାବ ପକାଇଥାନ୍ତି ଆଜ୍ଞାମାନେ। ଆମେ ସାଧାରଣ ଲୋକ, ମାନବ ଜୀବନ ଆଜ୍ଞାମାନେ, ବୃକ୍ଷଲତା ହେଉଛି ଈଶ୍ୱରଙ୍କର ବରଦାନ, ଯାହାକି ଆମେମାନେ ସମସ୍ତେ ଉପକାର ପାଇପାରିବା। ଆପଣ ଏଇ ଅଫମାରଙ୍ଗ ବୃକ୍ଷର ଚେରରୁ ଖଣ୍ଡେ ସେଇ ସମୟରେ ନିଅନ୍ତୁ, ନିଜର ଗୃହରେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ ଆଜ୍ଞାମାନେ। ସେଇଦିନ ତ ଆପଣ କିଛି କରିପାରିବେ ନାହିଁ, ତାର ଆର ଦିନ ଗଙ୍ଗା ଜଳରେ ଆଜ୍ଞାମାନେ ଏ ବୃକ୍ଷକୁ ସ୍ନାନ କରେ ଆଜ୍ଞାମାନେ ଆପଣ ତାବିଜରେ ଭର୍ତ୍ତି କରିପାରିବେ। ଆପଣଙ୍କର ପର୍ସରେ ଟଙ୍କା ପଇସା ଅଭାବ ଥିଲେ ପର୍ସରେ ଭର୍ତ୍ତି କରିପାରିବେ। ଆପଣ ନିଜର ଶରୀରରେ ଧାରଣ କରିପାରିବେ ଆଜ୍ଞାମାନେ। କୌଣସି ବିଷାକ୍ତ କୀଟ ପତଙ୍ଗ ଯଦି ଚାବିଥିବ ବି ଆଜ୍ଞାମାନେ, ସେଇ ସ୍ଥାନରେ ଲଗାଇ ପାରିବେ ଆଜ୍ଞାମାନେ। ବୃକ୍ଷଲତାକୁ ନେଇକି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, କିନ୍ତୁ ଆଜ୍ଞାମାନେ ଆପଣ ନେଇ କରନ୍ତୁ, ଦେଖନ୍ତୁ, ନିଜର ପରିବାରକୁ ସୁଖୀ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।